କନ୍ଧମାଳରେ ଘଟିଥିବା ଆମ୍ବ ଟାକୁଆ ଜନିତ ମୃତ୍ୟୁ ଉପରେ ଏ ସାମ୍ବାଦିକ ସମ୍ମିଳନୀକୁ ସମସ୍ତ ବନ୍ଧୁମାନଙ୍କୁ ଶଙ୍ଖ ଭବନକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେ ଗତ ଅକ୍ଟୋବର 29 ତାରିଖରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଖାଦ୍ୟ ଚାଉଳ ତାଙ୍କ ପାଖରେ ନ ପହଞ୍ଚିଥିବାରୁ 8ଟି ପରିବାରର ଲୋକ ଆମ୍ବ ଟାକୁଆର ଯାଉ କରିକିରି ଖାଇକିରି ସେଥିରୁ 8 ଜଣ ଅସୁସ୍ଥ ହେଲେ, 2 ଜଣ ମୃତ୍ୟୁବରଣ କଲେ, 2 ଜଣ ଆଜି ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି SCB medical କଲେଜରେ, ଯେଉଁଟା ଏବେ ବି ଆମେ କହିପାରିବାନି ଯେ ସେମାନେ ସଙ୍କଟ ବାହାରେ ଅଛନ୍ତି। ସେମାନେ ଅଣ୍ଡର ଅବଜରଭେସନ୍ ଅଛନ୍ତି, ବହୁତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଆଗାମୀ ଦିନରେ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ହେବ ସେଟା କେହି କହିପାରିବେନି। ତ ଏଇ ଯେଉଁ ବିଷୟ, ଇଏ ଆଜିକା ଦିନରେ 2024 ମସିହାରେ ଏଭଳି ଘଟଣା ଘଟିବ ଏଇଟା କେହି କେବେ କଳ୍ପନା କରିନଥିଲେ। ଏଇଟା ଓଡ଼ିଶା ପାଇଁ କେବଳ ନିନ୍ଦନୀୟ ନୁହେଁ, ଇଏ ଆଜି ଓଡ଼ିଶାକୁ ସମଗ୍ର ଦେଶରେ ଏବଂ ବିଶ୍ୱରେ ନିନ୍ଦାର ପାତ୍ର କରିଛି। ଯେତେବେଳେ ଆମେ ଡବଲ ଇଞ୍ଜିନ୍ର ସରକାର କଥା କହୁଛେ, ବିକାଶର କଥା କହୁଛେ, ଗୋଟେ ବିଶ୍ୱଗୁରୁ ହେବାର କଥା କହୁଛେ, ସେ ସମୟରେ ଖାଦ୍ୟ ଅଭାବରୁ ଲୋକମାନେ ଅଖାଦ୍ୟ ଖାଇକି ମରୁଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ବିଶେଷ ଭାବରେ ଯେଉଁମାନେ ଓଡ଼ିଶାକୁ ଗୋଟେ ସୁନେଲି ସ୍ୱପ୍ନ ଦେଖେଇକି ସରକାରକୁ ଆସିଲେ, ସରକାର ଦୀର୍ଘ ବର୍ଷ ହେବ ଗୋଟେ ଶାସନ ଚାଲିଥିଲା, ତାର ପରିବର୍ତ୍ତନର ଆହ୍ୱାନ ଦେଇକିରି ଲୋକଙ୍କୁ ଗୋଟେ ସୁନେରୀ ସ୍ୱପ୍ନ ଯେ ଡବଲ ଇଞ୍ଜିନ୍ ଡବଲ ବିକାଶ ହେବ, ଲୋକଙ୍କର ଉନ୍ନତି ହେବ, ଦୁଃଖ ରହିବ ନାହିଁ, ଭୋକ ଉପାସ ରହିବ ନାହିଁ, ଏଭଳି ଗୋଟେ ଯେଉଁ ଚିତ୍ର ଆଙ୍କିକିରି ବିଜେପି ସରକାରକୁ ଆସିଲା, ଏବେ ଜଣାପଡ଼ୁଛି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବିଜେପି ଗୋଟେ ସ୍ୱପ୍ନର ସୌଦାଗର, ମିଥ୍ୟାର ସୌଦାଗର ଏବଂ ମୃତ୍ୟୁର ସୌଦାଗର ବୋଲି ନିଜକୁ ପ୍ରମାଣିତ ଆଜି କରିଛି। PDS ଚାଉଳ କାହାକୁ ଦିଆଯାଏ? ସେଇ ଅତି ଗରିବ ଲୋକ ଯାହାର ଖାଇବା ପାଇଁକି ଘରେ ଚାଉଳ ନାହିଁ, ଯିଏ ତା ଶ୍ରମରୁ ଚାଉଳଟେ ବି କିଣିପାରିବନି, ଚାଉଳ ଟିକେ ବି କିଣିପାରିବନି, ତା ଘର ପରିବାରକୁ ଦେଇପାରିବନି, ସେଭଳି ଗରିବରୁ ଅତି ଗରିବ ଲୋକଙ୍କୁ ଚିହ୍ନଟ କରିକିରି ତାଙ୍କୁ PDSର ଚାଉଳ ଦିଆଯାଇଥାଏ। ଆମେ ଦେଖିଛେ ଯେ ଯଦି ଆପଣ ଓଡ଼ିଶାର ଇତିହାସ ନହଙ୍କ ଦୁର୍ଭିକ୍ଷ ପାଖରୁ ଦେଖିବେ, 1866 ମସିହା ପାଖରୁ କେଉଁଭଳି ଭାବରେ ଧୀରେ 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 ଅନାହାର ଉପରେ ପ୍ରହାର ହେଇ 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 ବିଗତ 20 ବର୍ଷ ଭିତରେ, 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶାସନ ସମୟରେ ବିଶେଷ ଭାବରେ ଅନାହାର ଉପରେ କୁଠାରଘାତ କରାଗଲା ଏବଂ ଲୋକେମାନେ ଠିକ୍ ସମୟରେ ଚାଉଳ ପାଇଲେ, ଅନାହାର ମୃତ୍ୟୁ, ଅଖାଦ୍ୟ ଖାଇକି ମୃତ୍ୟୁରୁ ସେମାନେ ଗୋଟେ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁକି ସୁଯୋଗ ପାଇଲେ। ଆଜି 4 ମାସ ତଳେ ସରକାର ବଦଳିଲେ। 4 ମାସ ଭିତରେ ଏମିତି କ'ଣ ବଦଳିଗଲା ଯେ ଓଡ଼ିଶାର ଲୋକେ ଆମ୍ବ ଟାକୁଆର ଯାଉ ଖାଇବା ପାଇଁକି ପୁଣି ବାଧ୍ୟ ହେଲେ? ପୁଣି କେଉଁମାନେ ଖାଇଲେ ନା ଆଦିବାସୀ ସମ୍ପ୍ରଦାୟର ଲୋକ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ନିପଟ ମଫସଲର ଲୋକ, ଯେଉଁମାନଙ୍କ ପାଇଁ ବିଶେଷ ଭାବରେ PDSର ବ୍ୟବସ୍ଥା ଯାହାଙ୍କ ପାଇଁ କରାଯାଇଛି, ଯିଏ ହେଉଛନ୍ତି PDSର ଟାର୍ଗେଟ ଗ୍ରୁପ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କୁ ବିଜେପି ଜଣେ ଆଦିବାସୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। ଖାଲି ସେତିକି ନୁହେଁ, ଦେଶର ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ସିଏ ହେଉଛନ୍ତି ଓଡ଼ିଶାର ଆଦିବାସୀ, ତାଙ୍କୁ ବି କରାହେଇଛି। ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ଓଡ଼ିଆ ଆଦିବାସୀ ଝିଅ। ଇଏ ବିଜେପି ଆଦିବାସୀମାନଙ୍କୁ ଏତେ ଉଚ୍ଚ ସ୍ଥାନରେ ବସେଇକିରି କ'ଣ ପ୍ରମାଣିତ କରିବାକୁ ଚାହିଁଲା?
ଯେ ଆଦିବାସୀ ହେଉଛନ୍ତି ଆମର ଫୋକସ୍, ସମାଜର ପଛୁଆ ବର୍ଗ ଆମର ଫୋକସ୍। ସମାଜର ପଛୁଆ ବର୍ଗ, ଆଦିବାସୀ ବର୍ଗ ଓଡ଼ିଶାରେ ଯେଉଁମାନେ 24 ଭାଗ ଅଛନ୍ତି, ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ। ତାଙ୍କର ଖାଦ୍ୟ, ତାଙ୍କର ଶିକ୍ଷା, ତାଙ୍କର ରହିବା, ତାଙ୍କର ଜୀବନର ମାନଦଣ୍ଡ ବୃଦ୍ଧି ପାଇବ। ଏଇ ଗୋଟେ ଆମକୁ ଇମେଜ ଦେବା ପାଇଁ, ଏଇ ଗୋଟେ ଛବି ଦେବା ପାଇଁ କି ବିଜେପି ଚାହିଁଥିଲା। କିନ୍ତୁ ଦୁଃଖର ବିଷୟ, ବିଜେପିର ଆଦିବାସୀ ଲୋକମାନଙ୍କୁ, ଆଦିବାସୀ ନେତାମାନଙ୍କୁ ମୁଖ୍ୟ ସ୍ଥାନରେ ରଖିବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି, ସିଏ ହେଲା ଭୋଟ ଆଉ ସିମ୍ବଲିଜିମ୍। କେବଳ ସିମ୍ବଲିଜିମ୍ ଏବଂ ପ୍ରତୀକ ହିସାବରେ ଆଦିବାସୀମାନଙ୍କୁ ବ୍ୟବହାର କରି ଏ ପ୍ରତୀକରଣର ରାଜନୀତି, ପ୍ରତୀକୀକରଣର ରାଜନୀତି ଏଇଟା ବିଜେପି କରୁଛି। ଏ କଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଫେଲ୍ ମାରିଛନ୍ତି। ସରକାର ଲୋକଙ୍କ ପାଖରେ ଚାଉଳ ପହଞ୍ଚେଇ ପାରୁନାହାନ୍ତି। ସରକାରଙ୍କ ମନ୍ତ୍ରୀମାନେ ନିଛକ ମିଛ କହୁଛନ୍ତି, ଦିନବେଳେ ମିଛ କହୁଛନ୍ତି। ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମଧ୍ୟ କହିଲେ ଯେ ଆମ୍ବ ଟାକୁଆ ସେମାନେ ମଝିରେ ମଝିରେ ଖାଆନ୍ତି। ନା ମୁକେଶ ମହାଲିଙ୍ଗ ଆଦିବାସୀ, ନା ପ୍ରଭାତୀ ପରିଡ଼ା ଆଦିବାସୀ, ନା କୃଷ୍ଣଚନ୍ଦ୍ର ପାତ୍ର ଆଦିବାସୀ। ଏ ତିନି ଜଣ କେ ଆଦିବାସୀ ନୁହନ୍ତି। ସେ ଜାଣନ୍ତିନି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ କ'ଣ। ତାଙ୍କର କହିବାର କୌଣସି ଅଧିକାର ନାହିଁ। ମିଛ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ ନ କରନ୍ତୁ। ଆଉ ଯେଉଁ ବଢ଼ିଆ ସିଷ୍ଟମ ଚାଲିଥିଲା ନବୀନ ବାବୁଙ୍କ ସମୟରେ, ଯେଉଁ ମନିଟରିଂ ହେଉଥିଲା ରାଜ୍ୟରୁ, କେମିତି ଗ୍ରାଉଣ୍ଡ ଲେଭେଲରେ ଚାଉଳ ପହଞ୍ଚିବ, 3 ମାସ ଆଗରୁ ପହଞ୍ଚିବ, ଯେଉଁଠି ପହଞ୍ଚୁ ନଉଥିଲା ସେଇଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ସିଧାସଳଖ ସରକାର ଡାଇରେକ୍ଟଲି ମନିଟର କରୁଥିଲେ ଗ୍ରାଉଣ୍ଡ ଲେଭେଲରେ କ'ଣ ଚାଲିଥିଲା। ସିଏ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଲା। କାହିଁକି ନା ବିଜେପି ଏଠି ପ୍ରତିଶୋଧ ପରାୟଣ ରାଜନୀତି କରୁଛି, ରିଭେଞ୍ଜ ପଲିଟିକ୍ସ। ନବୀନ ବାବୁ ଯାହା କରିଛନ୍ତି ଭଲ ହେଇଥିଲେ ବି ତାକୁ ଭାଙ୍ଗି ଦିଅ। ଆଜି ଭାଙ୍ଗିବାର ଫଳ ପାଉଛନ୍ତି ଯେ 4 ମାସ ଭିତରେ ଯେଉଁ ସିଷ୍ଟମ ଏଷ୍ଟାବ୍ଲିଶ ହେଇଥିଲା, ସେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସମୟରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ତଥ୍ୟ ଦେବାକୁ ଚାହୁଁଛି, ଯେଉଁଟା ତଥ୍ୟ ଛୋଟ ହେଇପାରେ କିନ୍ତୁ ତାର ଗୁରୁତ୍ୱ ବହୁତ ବଡ଼। 2001 ମସିହାରେ ଓଡ଼ିଶାରେ 70 ଭାଗ ଲୋକ ଗରିବୀ ସୀମା ତଳେ ରହୁଥିଲେ, 70% ଥିଲେ ପଭର୍ଟି ଲାଇନ୍ ତଳେ। 2024 ବେଳକୁ ନବୀନ ବାବୁ ଯେତେବେଳେ ରେଲିଙ୍କ୍ୱିଶ କଲେ ମୁଖ୍ୟମନ୍ତ୍ରୀ ପଦ, ସେତେବେଳେ ଗରିବୀ ହାର ଜନସଂଖ୍ୟାର ମାତ୍ର 10%କୁ ଖସି ଆସିଥିଲା। ମାନେ 60% reduction in 24 years। 24 ବର୍ଷ ଭିତରେ 60% ହ୍ରାସ ଗରିବୀରେ। ଇଏ ହେଉଛି ଫାଷ୍ଟେଷ୍ଟ ଗ୍ରୋଥ ରେଟ୍। ୟା ପଛରେ ବହୁତ କାରଣ ଆପଣ ଜାଣିଛନ୍ତି। SFSA, NFSA, special drive ଏମିତି ଅନେକ ହେଉଥିଲା, ସରକାରଙ୍କ ତରଫରୁ ମନିଟରିଂ ହେଉଥିଲା। ଏଇଠି ଆଜିକା ଯେଉଁ ସରକାର, ଆପଣମାନେ ବି ଏକମତ ହେବେ ମୋ ସହିତ, ସରକାର କିଏ ଚଲାଉଛି ଜଣା ନାହିଁ, କିଏ ମନିଟରିଂ କରୁଛି ଜଣା ନାହିଁ। ସରକାରୀ ଅଫିସରେ ଦଲାଲ ମାନେ ବୁଲୁଛନ୍ତି, ଏଇଟା ବି ଆପଣମାନେ ଜାଣନ୍ତି। ସବୁ ଖବର ଆମ ପାଖରେ ପହଞ୍ଚୁଛି। ତେଣୁ ଗରିବ ଲୋକ ପ୍ରତି ଧ୍ୟାନ ଦେବା ପାଇଁକି ସରକାରଙ୍କର ଆଦୌ ଟିକେ ବି ଆଗ୍ରହ ନାହିଁ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଶେଷରେ ମୁଁ ଏତିକି କହିବି ଯେ ସରକାର ଗୋଟେ ତଦନ୍ତ ଦାବି କରି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ସେମିତି ସରକାର ବହୁତ ଆଗରୁ ଦେଇଥିଲେ। ଇଏ ଗଭର୍ଣ୍ଣରଙ୍କ ପୁଅ ଯେଉଁ ମାଡ଼ ମାରିଲେ ଓଡ଼ିଆ ଅଧିକାରୀ, ସେ ତଦନ୍ତର କିଛି ରିପୋର୍ଟ ଆସିଲା? ଏବେ ଯାକେ ଆସିନାହିଁ। ବଳଭଦ୍ର ମହାପ୍ରଭୁଙ୍କୁ ଚାରମାଳ ଉପରେ ଖସେଇ ପକେଇଲେ, 15 ଦିନରେ ତଦନ୍ତ ହେଇକିରି ଦୋଷୀ ଦଣ୍ଡିତ ହେବେ, କିଛି ଆସିଲା ରିପୋର୍ଟ? ଆଜି ଯାକେ ଆସିଲା ନାହିଁ। ଭରତପୁର ଥାନା କେସ୍ରେ ଗୋଟେ ତଦନ୍ତ କ'ଣ ଦିଆହେଇଥିଲା କାହାର, ଏବେ ଯାକେ ତାର ରିପୋର୍ଟ ଆସିନି। ଆସ୍କାର ଯେଉଁ ମଦ ମୃତ୍ୟୁ ଚିକିଟିର ସେ ଘଟଣାରେ ବି ତଦନ୍ତ ଗୋଟେ କ'ଣ ଦିଆହେଇଥିଲା, ଆଜି ଯାକେ ତା ରିପୋର୍ଟ ବି ଆସିଲା ନାହିଁ। ଇଏ ସରକାର, ବହୁତ ଲୋକ ସରକାରକୁ, ବିଜେପିକୁ ଭୋଟ ଦେଇଥିଲେ ବହୁତ ଆଶା ରଖିକିରି ଯେ ଆସିଲେ କିଛି କରିବେ। ଇଏ ମୂଳରୁ ଯେଉଁ ଦିଗରେ ଯାଉଛନ୍ତି, ଅବଶ୍ୟ ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କୁ ପକେଇଦେଲେ ସେଥିରୁ ଆମେ ଜାଣିଲୁ ଯେ ବିଜେପି ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ, ଜଣାପଡ଼ିଯାଇଥିଲା ସେଦିନରୁ। ତଥାପି ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେଉଛେ। ଇଏ ତଦନ୍ତ ସରକାର କରନ୍ତୁ, କିନ୍ତୁ ଆମ ଦାବି ପ୍ରଥମେ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯେ ତାଚ୍ଛଲ୍ୟ କରିଛନ୍ତି ଆଦିବାସୀମାନଙ୍କୁ ସେ କ୍ଷମା ମାଗନ୍ତୁ ଏବଂ ଇଏ ପୁରା ସିଷ୍ଟମ କାହିଁକି ଭୁଷୁଡ଼ି ପଡ଼ିଲା, ଗରିବ ଲୋକଙ୍କ ପାଖରେ କାହିଁକି ପହଞ୍ଚିଲା ନାହିଁ? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ କରିକି କଲେକ୍ଟର, କନ୍ଧମାଳ କଲେକ୍ଟର ପର୍ଯ୍ୟନ୍ତ ଏବଂ ତା ତଳ ପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ 15 ଦିନ ଭିତରେ ନିଆଯାଉ। ତଦନ୍ତ ନାଁରେ ୟାକୁ ଗଡ଼େଇ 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 ଆପଣ ଲମ୍ବା ସମୟ ନେଇପାରନ୍ତି, କିନ୍ତୁ ଏଥିରେ ଲୋକଙ୍କର ଭରସା ସମ୍ପୂର୍ଣ୍ଣ ଭାବରେ ହରେଇବେ। ଧନ୍ୟବାଦ।